ଆଜି ଯେମିତି ଆମ ମ୍ୟାମ୍ କ୍ଲାସ୍ରେ ଏସବୁ କାର୍ଡ଼ ମେକିଂ ବନେଇବା ପାଇଁ ଶିଖେଇଛନ୍ତି, ସେଇଥିରେ ଆମେ ବହୁତ କିଛି ଓକେସନ୍ରେ କାର୍ଡ଼ ଫାର୍ଡ଼ ସବୁ ବନେଇ ପାରିବୁ, ଯେଉଁଥିକି ଆମେ ସବୁ କିଣିକି ଆଣିଦେଉଛୁ, ବେକାରରେ ପଇସା ଦେଉଛୁ। ସେଇଥିରେ ଆମେ ବସିକି ବି ଏସବୁ ଆଣିକି ମେକିଂ ବନେଇ ପାରିବୁ। ଯେତିକି ଆଜି ଆମ ମ୍ୟାମ୍ ହାପି ଟିଚର୍ସ ଡେ କି ମଦର୍ସ ଡେ, ବେଲୁନ୍ ଫେଲୁନ୍ରେ ବି ବନେଇ ପାରିବା। ଏ ତିନିଟା ଭିତରେ ଆମେ ଯେଉଁଟା ବି ବନେଇଦେବା, ସେଇଟା ଭଲ ଲାଗିବ ସମସ୍ତଙ୍କୁ।
ଯେବେ ଏକ ଅନ୍ଧାର ଘରେ ଦୀପଟିଏ ଜଳେ, ସେତେବେଳେ ଘରଟି ପୁରାପୁରି ଆଲୋକିତ ହୁଏ ଏବଂ ଯେବେ ଜୀବନରେ ଶିକ୍ଷାର ଆଲୋକ ଜଳେ, ଜୀବନଟି ଆଲୋକିତ ହୁଏ। ତେବେ ସେ ଜୀବନକୁ ଆଲୋକିତ କରିବା ପାଇଁ କିଛି ଉଦ୍ୟମୀ ଯୁବକମାନେ ବାହାରିଛନ୍ତି ଏବଂ ବସ୍ତିର କିଛି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କିଛି ଭଲ କଳା ଶିଖାଉଛନ୍ତି। ଫାଉଣ୍ଡେସନଟି ହେଉଛି ରେ ଅଫ୍ ଫାଉଣ୍ଡେସନ ଏବଂ ତାଙ୍କର ଏକ ମେମ୍ବର ଅଛନ୍ତି ଆମ ସହିତ। ତାଙ୍କ ସହିତ ଚାଲନ୍ତୁ କଥା ହେବା ସେ ବିଷୟରେ। କେମିତି କ'ଣ ଆଜିର ପ୍ରୋଗ୍ରାମ ବିଷୟରେ କୁହନ୍ତୁ, କ'ଣ ରହିଛି ଆଜି ପ୍ରୋଗ୍ରାମ?
ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି। ତ ଆଜି ରେ ଅଫ୍ ହୋପ୍ ଫାଉଣ୍ଡେସନର ଯିଏ ନିର୍ମାତା ରାଜା ଭାଇ ଆମ ଅଞ୍ଚଳରେ ଗୋଟେ ନୂତନ ତାଙ୍କର ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ଆମର ନୂଆ ପ୍ରୋଜେକ୍ଟ ତାଙ୍କର ସୃଜନର ପଥେ ପଥେ। ତ ସେଇ ପ୍ରୋଜେକ୍ଟରେ ସେ କିଛି ପିଲାମାନଙ୍କୁ ମାଗଣାରେ ଯେମିତିକି ଆମର ଆର୍ଟ ଆଣ୍ଡ କ୍ରାଫ୍ଟ ସେ ଶିଖେଇବେ। ରବିବାରକୁ ରବିବାର ପିଲାମାନେ ମାଗଣାରେ କେମିତି ୱେଷ୍ଟ ମ୍ୟାଟେରିଆଲକୁ ନେଇକି ଯେଉଁ ଜିନିଷଟା ସେମାନେ ଫୋପାଡ଼ନ୍ତେ, ତ ସେଇ ଜିନିଷରେ ସେମାନେ କେମିତି ନୂଆ ଜିନିଷ ତିଆରି କରିପାରିବେ, ଘରକରଣା ଜିନିଷ, ବହୁତ ଜିନିଷ ଶିଖା ହେବ। କେବଳ ସେତିକି ନୁହଁ, ପିଲାମାନଙ୍କୁ ଅନ୍ୟ କିଛି କାର୍ଯ୍ୟରେ ଯେମିତିକି ସେମାନେ ଆଗକୁ କେମିତି ନେଇକି ସେସବୁକୁ ଏକ୍ଜିବିସନରେ ଲୋକମାନଙ୍କୁ ଜଣାଇ ପାରିବେ। ବସ୍ତି ପିଲାମାନଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ, କିନ୍ତୁ ସେଇ ଟ୍ୟାଲେଣ୍ଟଟା ବାହାର କରିବା ପାଇଁ ରେ ଅଫ୍ ହୋପ୍ ଫାଉଣ୍ଡେସନ୍ ଗୋଟେ ପ୍ରଚେଷ୍ଟା କରିଛି। ସେ ଚାହୁଁଛି କି ପିଲାମାନେ ମଧ୍ୟ ବହୁତ ଆଗକୁ ଯାଆନ୍ତୁ। ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ରାଜା ଭାଇ ଆଉ ତାଙ୍କର ମେମ୍ବରମାନଙ୍କୁ, ଯେଉଁଥିପାଇଁ ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି, ପିଲାମାନଙ୍କୁ ସେ ବିଷୟରେ ଶିକ୍ଷା ଦେଉଛନ୍ତି। ତ ମୁଁ ଚାହୁଁଛି କେବଳ ଆମ ଅଞ୍ଚଳରେ ନୁହଁ, ଏ ପାଠଶାଳା ମଧ୍ୟ ଓଡ଼ିଶାର ଅନ୍ୟ ଅଞ୍ଚଳରେ ସେମାନେ ବିସ୍ତୃତ କରନ୍ତୁ।
ମୁଁ ଆକ୍ଚୁଆଲି ଭୁବନେଶ୍ୱର ବାର୍ ଆସୋସିଏସନରେ ଅଛି, ମାନେ ଆଡ଼ଭୋକେଟ୍ ହିସାବରେ ମୁଁ ପ୍ରାକ୍ଟିସ୍ କରୁଛି। ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା କ୍ରାଫ୍ଟ ପାଇଁ। ବୋଧେ ମାନେ 10th ପରଠାରୁ ମୁଁ ଘରଠାରୁ ପକେଟ୍ ମନି ନିଏନି, ମୁଁ କ୍ରାଫ୍ଟ କରିକି ହ୍ୟାଣ୍ଡମେଡ଼୍ କାର୍ଡ଼ ଅର୍ଡ଼ର ନିଏ, ଏମିତି କରିକି କରେ। ତ ଏବେ ଯେତେବେଳେ ମୁଁ ମୋ ପ୍ରଫେସନରେ ଗଲି, ତ ମୋତେ ଲାଗିଲା କି ମୋର କ୍ରାଫ୍ଟଟା ଯେମିତି ରହିଯିବ କି ମୋ ଭିତରେ। ସବୁବେଳେ ମୋତେ ଇଚ୍ଛା ଥିଲା କି ଛୁଆମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ତାପରେ ମୁଁ ଭାବିଲି କି ଯେହେତୁ ମୁଁ ରୋଫ୍ ଗ୍ରୁପ୍ରେ ଥିଲି, ତ ମୁଁ ଭାବିଲି କି ରାଜା ଭାଇଙ୍କ ସହିତ କଥା ହେବି। କଥା ହେଇକି ଏମିତି କିଛି ଛୁଆମାନଙ୍କୁ ଶିଖେଇଲେ ମୋ ଭିତରେ ଯେଉଁଟା ଅଛି ସେଇଟା ଏମିତି ଦବିକି ନ ରହିକି କିଛି ଲୋକ ପିଲାଙ୍କ ସାଙ୍ଗରେ ସେୟାର ହେଇପାରିବ। ତାପରେ ଆଜିକାଲି ପିଲାମାନେ ତ ଯେମିତି ମୋବାଇଲରେ ପୁରା ବୁଡ଼ିକି ରହୁଛନ୍ତି, ଯଦି ଆର୍ଟ ଆଣ୍ଡ କ୍ରାଫ୍ଟ ଭିତରେ ପଶିବେ କି କିଛି କ୍ରିଏଟିଭ୍ ଜିନିଷ ଶିଖିବେ, ତାହେଲେ ଆଗକୁ ଆଗକୁ ଯେମିତି କ୍ରାଇମ୍ ବଢ଼ୁଛି, ଛୋଟ ପିଲା ଗୁଡ଼ାକ ଅଟିଜିମ୍ ଆଡ଼କୁ ଯାଉଛନ୍ତି, ମାନେ ବହୁତ ତାଙ୍କ ଉପରେ ପ୍ରେସର୍ ପଡ଼ୁଛି ମୋବାଇଲ ଦେଖିକି। ତ ଏଇସବୁ ଆସିଲେ, କ୍ରିଏଟିଭିଟିର ଟଚ୍ରେ ଆସିଲା ପରେ ତ ତାଙ୍କର ଚେଞ୍ଜ ହେବ। ତ ସେଇଆ ଭାବିକି ହିଁ ଗୋଟେ ଷ୍ଟେପ୍ ନେଇଛୁ। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି।
ମୋ ନାମ ଆଦିତ୍ୟ ପରିଡ଼ା, ମୁଁ କ୍ଲାସ୍ 7ରେ ପଢ଼େ। ଆଜି ଆମେ ଏହା ଶିଖିଲେ ଯେ ଆଜି ଆମକୁ ମ୍ୟାମ୍ କେଡ଼େ ବଢ଼ିଆ ଭାବରେ କାର୍ଡ଼ ମେକିଂ ଶିଖେଇଛନ୍ତି। ଆଉ ଆମେ ଆମ ଜୀବନରେ ପାଠ ପଢ଼ିବା ସହିତ ଏଇଭଳିଆ କିଛି କ୍ରାଫ୍ଟ, ଯେମିତି କାର୍ଡ଼ ମେକିଂ ଆଉ ଡ୍ରଇଂ ଫ୍ରଇଂ, ଏସବୁରେ ଆମେ ଆଗେଇବା ଉଚିତ। ଆମେ ଯେତେବେଳେ ନ୍ୟୁ ଇୟର୍ରେ କାର୍ଡ଼ କିଣିଥାଉ ଆମ ସାଙ୍ଗମାନଙ୍କୁ ଦେବା ପାଇଁ, ବେକାରରେ ଆମେ ପଇସା ନଷ୍ଟ କରିଥାଉ। ଆମେ ତା ବଦଳରେ ଏଇଭଳି ସୁନ୍ଦର କାର୍ଡ଼ ଆମେ ବନେଇକି ଆମ ସାଙ୍ଗମାନଙ୍କୁ ଦେଇପାରିବା।
ମୋ ନାଁ ଶୁଭ୍ରା ପଲାଇ, ମୁଁ 10th କ୍ଲାସ୍ର ଷ୍ଟୁଡେଣ୍ଟ। ମୁଁ ଫାଷ୍ଟ ଧନ୍ୟବାଦ ଜଣାଉଛି ରୋପ୍ ଫାଉଣ୍ଡେସନ୍ ଗ୍ରୁପକୁ। ଏଥିରୁ ମୁଁ ବହୁତ ଶିଖିବାକୁ ପାଇଛି, କାରଣ ଏଠାରେ ମ୍ୟାମ୍ ଆମକୁ ବହୁତ କିଛି ଏମିତି ଡିଜାଇନର, ଆମେ ଯେତିକି ଯେମିତିକି ନ୍ୟୁ ଇୟର୍ରେ କି ଆମେ ନିଜେ ପଇସା ଖର୍ଚ୍ଚ କରିକି ବନେଇବା ଅପେକ୍ଷା ଆମେ ଏଇଟା ନିଜ ହାତରେ ବନେଇକି ବି ଟ୍ରାଏ କରିପାରିବା, ପଇସା ବି କିଛି ଲସ୍ ହେବନି। ଏମିତି କିଛି ନିଜେ ନିଜେ ଶିଖିବାଟି ହିଁ ଆମର କାମ ବି ହେଇପାରେ।
ନମସ୍କାର, ମୋ ନାଁ କିରଣ ପରିଡ଼ା, ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମର ଏଠାରେ ରୋପ୍ ତରଫରୁ ଗୋଟେ ଅର୍ଗାନାଇଜେସନ୍ ମାନେ ପ୍ରୋଗ୍ରାମ୍ ଆୟୋଜନ ହେଇଥିଲା ତଥା ଆମକୁ କାର୍ଡ଼ ମେକିଂ, ବିଭିନ୍ନ ପ୍ରକାର କ୍ରାଫ୍ଟ ଶିଖିବାକୁ ମିଳିଲା। ଆମେ ଏମିତି ଜାଣିନଥିଲୁ ଯେ କାଗଜରେ ମଧ୍ୟ ଏପରି ଗ୍ରିଟିଂସ୍ କାର୍ଡ଼ ହେଉଛି। ଆଜିକାଲି ଯେମିତି ମୋବାଇଲର ବ୍ୟବହାର ହେଉଛି, ସମସ୍ତେ ମୋବାଇଲରେ ହିଁ ମେସେଜ୍ ଯାହା ଏମିତି କଲ୍ ଫଲ୍ କରି ଜଣାଇ ଦେଉଛନ୍ତି, କିନ୍ତୁ ସେଇଭଳି ପୁରୁଣା କାଳ ଆଉ ରହିଲାନି ଯେ ଗ୍ରିଟିଂସ୍ ଦେବା। ମ୍ୟାମ୍ ଆଜି ଆସିଲେ, ଆମକୁ ଶିଖେଇଲେ। ପେପରରେ ବି ମଧ୍ୟ ଗ୍ରିଟିଂସ୍ ହେଉଛି ଏବଂ ଆମେ ସେଇଟା ଶିଖିକି ମଧ୍ୟ ବହୁତ ଉପକୃତ ହେଲୁ ଏବଂ ଆମେ ଆଉ ଆଜିଠାରୁ।
ଆମେ ଗ୍ରିଟିଂସ୍ ମଧ୍ୟ ବନେଇବୁ ଏବଂ ବଡ଼ ପିଲାଙ୍କ ସହିତ ଛୋଟ ପିଲାଙ୍କ ମଧ୍ୟ କିଛି ଶିଖିବାକୁ ମିଳୁଛି ଏବଂ ସେମାନେ, ମୁଁ ଆଶା କରୁଛି ଯେ ସେମାନେ ପେପରରେ ମଧ୍ୟ ବନେଇବେ ଏବଂ ମୋବାଇଲର ବ୍ୟବହାର କମ୍ କରିବେ ଏବଂ ଏଥିରୁ ତାଙ୍କୁ ବହୁତ କିଛି ଶିଖିବାକୁ ମିଳୁଛି। ସେଥିପାଇଁ ମ୍ୟାମ୍ ଏତେ କଥା ଶିଖେଇଥିବାରୁ ଧନ୍ୟବାଦ।
ମୋ ନାଁ ସ୍ନେହା ଚୋଚିଆ, ମୁଁ କ୍ଲାସ୍ 10ର ଷ୍ଟୁଡ଼େଣ୍ଟ। ମୁଁ ଆଜି ବହୁତ କିଛି ଶିଖିବା ପାଇଁ ଶିଖିପାରିଲି ଆଉ ମ୍ୟାମ୍କୁ ଧନ୍ୟବାଦ ଜଣାଉଛି, ସାର୍ମାନଙ୍କୁ ଧନ୍ୟବାଦ ଜଣାଉଛି। ଓ ମୁଁ ଆଜି ଆମେ ଯଦି ମୋବାଇଲରୁ ବି ଦେଖିକି କରୁଛେ, ସେଥିରେ ବି ଟାଇମ୍ ଲସ୍ ହେଉଛି। ମ୍ୟାମ୍ ଆସିକି ଆମକୁ ବହୁତ କିଛି ଶିଖେଇଲେ, ଯାହାକି ଆମର କାର୍ଟୁନ୍ ହେଇପାରେ, ଆମର ଟିଚର୍ସ ଡେ ପାଇଁ ବି କିଛି କ୍ରାଫ୍ଟ କରିବା, ଫ୍ଲାୱାର୍ସର, ବେଲୁନ୍ସର ସବୁ ଶିଖେଇଲେ। ଓ ଆମେ ଯଦି ମୋବାଇଲ ୟୁଜ୍ କରିକି ଆମେ ଯେତିକି ଭାବରେ ଟାଇମ୍ ୱେଷ୍ଟ କରୁଛେ, ସେଇ ଭିତରେ ଆମେ ଯଦି ଘରେ ବସିକି କିଛି କ୍ରାଫ୍ଟ କରିବା ଓ ସାଙ୍ଗମାନଙ୍କୁ ଦେବା, ଆମେ ନ୍ୟୁ ଇୟର୍ରେ ସମସ୍ତଙ୍କୁ ଦେଉଛେ, ଯାହାକି ଟିଚର୍ସ ଡେରେ ବି ଦେଉଛେ।